ବିରାଟ ରୂପ ଦର୍ଶନ କରି ପବିତ୍ର ହେଲା ମୋର କଳୁଷିତ ନେତ୍ର। ହେ ଭକ୍ତ କମଳ, ତୁମର ଏହି ଦିବ୍ୟ ରୂପ ଦର୍ଶନ କରିବା ଲାଳସାରେ ଯୋଗୀ ଜନମାନେ କଠୋର ତପ କରି ସୁଦ୍ଧା ଆପଣଙ୍କ ଦର୍ଶନ ପାଉନାହାନ୍ତି। ମାତ୍ର ମୁଁ ମୂଢ଼ ମହାପାପୀ ହୋଇ ବି ସ୍ୱଚକ୍ଷୁରେ ଆପଣଙ୍କୁ ଦର୍ଶନ କଲି। ହେ ପ୍ରଭୁ, ମୋତେ ଭବସାଗରରୁ ତ୍ରାହି କର ପ୍ରଭୁ।
ଏହିପରି ସ୍ତବ ଶୁଣି ନିଜ କଣ୍ଠ ସ୍ୱରେ ରଘୁବରି। ଆହେ ଭକ୍ତ ମାଗ ତୁମ୍ଭେ ବର ଦେବି ମୁହିଁ ଏହି କ୍ଷଣି।
ଯେବେ ଦେବ ବର ଏହି କୃପା କର ପ୍ରଭୁ ରାଜୀବ ଲୋଚନ। ଦିବ୍ୟ ସ୍ୱରେ
ସାଡ଼େ ଗେଟ୍ ରେଡ଼ି କରି ରଖିଛି।
ନାହିଁ ଆଉ ଅଭିଳାଷ।
ଏହା ଛଡ଼ା ଆନ
ତରଣୀ
ଭକତର ଶିର ଛେଦିବା ପାଇଁ ନ ଚଳିବ
ରାମଙ୍କର ଧନୁର୍ବାଣ ତ୍ୟାଗ ନେତ୍ରେ ଦେଖି ତରଣୀ ଭାବଇ ଶ୍ରବ କଲି ମୁଖା ତରଣୀ ଭାବଇ ଶ୍ରବ। ସହଜେ ଭକ୍ତ ବତ୍ସଳ ଏହି ରାମ। ତବେ ତୃପ୍ତ ହେଲେ ଆଉ ନ କାଟିବେ।